ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସିପ୍ରା। ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ପୋଲିସ ଯେତେ ଚତୁରତାର ସହ କାର୍ଯ୍ୟ କଲେ ବି ଚୋର ତାର ଉପସ୍ଥିତି ବୁଦ୍ଧି ଖଟାଇ ଚକମା ଦେବାରେ ସଫଳ ହୋଇଯାଉଛି। କେତେ ଜାଗାରେ ତଦନ୍ତ ପରେ ଅପରାଧୀ ଗିରଫ ହେଉଛନ୍ତି ସତ, କିନ୍ତୁ ଘଟଣା ଘଟିବା ସମୟରେ ଆତଙ୍କିତ ହୋଇପଡୁଛନ୍ତି ଜନସାଧାରଣ। ଏ ସମ୍ପର୍କରେ ଚାଲନ୍ତୁ ଦେଖିବା ହତ୍ୟା ଅପରାଧକୁ ନେଇ ଆଜିର ସ୍ପେଶାଲ ରିପୋର୍ଟ, ଚୋରଙ୍କ ନୂଆ ଟେକନିକ। ଏମିତି ଏକ ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ। ନିଜ ସମ୍ପର୍କୀୟଙ୍କୁ ଛାଡ଼ିବା ପାଇଁ ରବିନାରାୟଣ ମହାପାତ୍ର ଦିଲ୍ଲୀ ଯାଇଥିଲେ। ଟ୍ରେନ୍ ଯୋଗେ ଭୁବନେଶ୍ୱରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବଡ଼ ଭାଇ ଜଗନ୍ନାଥଙ୍କ ସୂଚନା ଅନୁଯାୟୀ ଭୁବନେଶ୍ୱର ରେଳ ଷ୍ଟେସନରେ ରାତି 4ଟା ବାଜି 30 ମିନିଟରେ ଓହ୍ଲାଇବା ପରେ କଳିଙ୍ଗନଗର ସ୍ଥିତ ନିଜ ଘରକୁ ଯିବା ପାଇଁ ଅଟୋ ଭଡ଼ା କରିଥିଲେ। ରବୀନ୍ଦ୍ର କିଛି ବାଟ ଆସିବା ପରେ ଅଟୋ ଚାଳକ ଚାରେ ତାଙ୍କୁ କଣ ମିଶାଇ ଦେଲା ସେ ଜାଣିନାହାନ୍ତି, କିନ୍ତୁ ସେତିକି ବେଳଠାରୁ ସେ ବେହୋସ। ତାଙ୍କ ପାଖରେ ଯାହା ଥିଲା ଲୁଟି ନେଇ ମଧୁସୂଦନ ପାର୍କ ନିକଟରେ ରାସ୍ତା କଡ଼ରେ ଶୁଆଇ ଦେଇ ତାଙ୍କୁ ଛାଡ଼ି ଚାଲି ଯାଇଥିଲା ଅଟୋ ଚାଳକ। ସକାଳୁ ସ୍ଥାନୀୟ ଲୋକ ଯୁବକଙ୍କୁ ଦେଖି ପ୍ରଥମେ ପିସିଆରକୁ ଫୋନ କରିଥିଲେ, ପରେ ନିଜ ପରିବାରକୁ ଡାକିଥିଲେ। ତାପରେ ପରିବାର ଲୋକ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଜାରି ରଖିଛନ୍ତି। କେବେ ଧରା ପଡ଼ିବ ସେ ଅଟୋ ଚାଳକ, ତାକୁ ନେଇ ଖଣ୍ଡଗିରି ପୋଲିସ ତଦନ୍ତ ଜାରି ରଖିଛି। ଚୋରଙ୍କ ନୂଆ ଟେକ୍ନିକରେ ରାଜଧାନୀ ଛାତି ଉପରେ ଏହିପରି ନାରକୀୟ କାଣ୍ଡ ଜନସାଧାରଣଙ୍କୁ ଭୟଭୀତ କରୁଛି। ଠିକ୍ ସେହିପରି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କେନ୍ଦୁଆପଦାଠାରେ ମଧ୍ୟ ଦେଖିବାକୁ ମିଳିଛି ଚୋରଙ୍କ ନୂଆ ଟେକନିକ। ଆସନ୍ତୁ ଖବର ଭିତରକୁ ଯିବା। ଗତକାଲି ବିଳମ୍ବିତ ରାତିରେ ଆଖିରେ ଲଙ୍କାଗୁଣ୍ଡ ପକାଇ ଲୁଟି ନେଲେ ଲକ୍ଷାଧିକ ଟଙ୍କା ଓ ଲାପଟପ୍। ସବୁଦିନ ପରି ଗତକାଲି ରାତିରେ ଗୋପାଳଚନ୍ଦ୍ର ରାଉତ ନିଜ କାର୍ଯ୍ୟ ସାରି ଘରକୁ ଫେରୁଥିଲେ। ଆନନ୍ଦ ବଜାର ନିକଟରେ ଲଙ୍କାଗୁଣ୍ଡ ପକାଇ ଦୁର୍ବୃତ୍ତମାନେ ତାଙ୍କ ଚୋରି କାର୍ଯ୍ୟରେ ସଫଳ ହୋଇଥିଲେ। ଗୋପାଳ ନିକଟସ୍ଥ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ପୋଲିସ ଏହାର ତଦନ୍ତ ଆରମ୍ଭ କରିସାରିଛି। ଦେଖିଲେ ତ ଦର୍ଶକ ବନ୍ଧୁ, ଚୋରମାନେ କିଭଳି ଭାବରେ ନୂଆ ଟେକନିକ ବ୍ୟବହାର କରୁଛନ୍ତି। କେଉଁଠି ଚାରେ ନିଶା ତ କେଉଁଠି ବ୍ୟବହାର କରୁଛନ୍ତି ଲଙ୍କାଗୁଣ୍ଡକୁ। ତେଣୁ ସାବଧାନ, ଆପଣଙ୍କ ଆଖପାଖରେ ବୁଲୁଛନ୍ତି ନୂଆ ଟେକନିକ ବ୍ୟବହାର କରୁଥିବା ଚୋର। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ସ୍ପେଶାଲ ରିପୋର୍ଟରେ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।